ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଐତିହ୍ୟ ଓ ପରମ୍ପରାର ଗାଥା ବହନ କରୁଥିବା ଅଚକ ଓ ପାଳିଆବିନ୍ଧା ପଞ୍ଚାୟତର ମଧ୍ୟମ ସ୍ଥଳ ବରୁଣେଇ ସ୍ଥିତ ଗୁପ୍ତଗଙ୍ଗା ପୀଠରେ ପବିତ୍ର ବାରୁଣୀ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା 2 ଦିନ ଧରି ଚାଲିବ। ସହସ୍ରାଧିକ ଶ୍ରଦ୍ଧାଳୁ ଓ ଭକ୍ତ ଏହି ଐତିହ୍ୟ ସମ୍ପନ୍ନ ପୋଖରୀରେ ବୁଡ଼ ପକାଇ କରି ନିଜକୁ କୃତାର୍ଥ ମନେ କରିଛନ୍ତି। ଏଥିସହ ସଦ୍ୟ ବିବାହିତ ଦମ୍ପତିଙ୍କ ବିବାହ ସମୟରେ ବ୍ୟବହାର କରାଯାଇଥିବା ନୋଳ, ମୁକୁଟ ଓ ପଇଡ଼ି ମସିଣା ଏହି ପୋଖରୀରେ ବିସର୍ଜନ କରି ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ଅତୁଟ ରହିଛି। ପ୍ରାୟ 1905 ମସିହାରେ ଏହି ଗୁପ୍ତଗଙ୍ଗା ପୀଠରେ ବିଭିନ୍ନ ସାଧୁ ସନ୍ଥମାନେ ନିଜର ଆଶ୍ରମ ପ୍ରତିଷ୍ଠା କରି ନିଜର ଅଲୌକିକ ପ୍ରତିଭା ବଳରେ ଜନମାନସକୁ ଏକ ଶୁଦ୍ଧ, ପବିତ୍ର ଓ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ କରିପାରିଥିଲେ। ସନ୍ଥ ରାମାନୁଜ ଦାସ ମହାରାଜ ଏଠାରେ ନିଜର ଆଶ୍ରମ ପ୍ରତିଷ୍ଠା କରିବା ପୂର୍ବରୁ ସ୍ୱପ୍ନାଦେଶ ପାଇ ଗୁପ୍ତଗଙ୍ଗାର ସନ୍ଧାନରେ ଏହି ଗୁପ୍ତଗଙ୍ଗା ନାମକ ସ୍ଥାନକୁ ଚିହ୍ନଟ କରିବା ସହ ମାଟି ତଳୁ ପ୍ରବାହିତ ଜଳର ଉତ୍ସ ଠାବ କରିଥିଲେ। ସେହିଦିନଠାରୁ ଏଠାରେ ବାରୁଣୀ ମେଳାର ଅୟମ ଆରମ୍ଭ ହୋଇଛି। କେବଳ ବାରୁଣୀ ମେଳା ଦ୍ୱାଦଶୀ ତିଥିରେ ଗୁପ୍ତଗଙ୍ଗାଠାରେ ଗଙ୍ଗାଙ୍କ ଅଦୃଶ୍ୟ ଝରରେ ପାଣି ବାହାରିବାର ନଜର ରହିଛି। ଏହି ପୋଖରୀରେ ଏବେ ବି ଆପେ ଆପେ ପାଣି ବାହାରୁଥିବା ସନ୍ନ୍ୟାସୀମାନେ ମତବ୍ୟକ୍ତ କରିଛନ୍ତି ଏବଂ ଏହି ବାରୁଣୀ ତିଥିରେ ପୋଖରୀର ପାଣି ଉଛୁଳିଥାଏ। ଏହି ଆଶ୍ରମ ପରିସରରେ ବହୁ ବର୍ଷ ତଳେ କୋଣାର୍କର ଏକ ଅବିକଳ ପ୍ରତିମୂର୍ତ୍ତି ଓ ଆକାରରେ ଛୋଟିଆ ମନ୍ଦିରଟିଏ ନିର୍ମାଣ କରିବାକୁ ଶୁଭାରମ୍ଭ କରାଯାଇଥିଲା। ତେବେ ଏହି ମନ୍ଦିର ନିର୍ମାଣ କଲେ ବିପଦର ସମ୍ଭାବନା ରହିଛି ବୋଲି ସନ୍ଥ ରାମାନୁଜ ଦାସ ମହାରାଜଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେବେଠାରୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଏହି ପୀଠରେ ଦଶମାଇ ମା କାଳୀ, ଲକ୍ଷ୍ମୀନାରାୟଣ, ଗଣେଶ, ସରସ୍ୱତୀ, ଅନ୍ନପୂର୍ଣ୍ଣା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ରାମ, ଲକ୍ଷ୍ମଣ ଓ ସୀତା ଦେବାଦେବୀଙ୍କୁ ଆଦି ପୂଜା ପାଉଛନ୍ତି। ଏହି ପୀଠର ଉନ୍ନତିକରଣ ଲାଗି ବିଧାୟକ ପାଣ୍ଠି ଓ ପଞ୍ଚାୟତ ପକ୍ଷରୁ କେତେକ ଉନ୍ନୟନ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ପାଚେରୀ ନିର୍ମାଣ କରାଗଲେ ବୁଲା ଷଣ୍ଢ ଓ ଗୃହପାଳିତ ପଶୁଙ୍କ ଅବାଧ ପ୍ରବେଶରୁ ମୁକ୍ତି ମିଳିବ ବୋଲି ଦାବି କରାଯାଇଛି। ସନ୍ଥ ରାମାନୁଜଙ୍କ ପରେ ବାବା ସୁରେନ୍ଦ୍ର ଚନ୍ଦ୍ର ଦାସ ମଧ୍ୟ ଇହଲୀଳା ସମ୍ବରଣ କରିଛନ୍ତି। ଅଧୁନା ବାବାଜୀ ବିଷ୍ଣୁମୋହନ ଦାସ ପରିଚାଳନା କରୁଥିବା ବେଳେ ପୂଜକ ମାନସ କୁମାର ଶତପଥୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଅଛନ୍ତି। କମିଟିର ସଭାପତି ଗଣେଶ ପ୍ରସାଦ ବିଶ୍ୱାଳ ଓ ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରୁଛନ୍ତି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ କ୍ଷେତ୍ରୀୟ ତଦନ୍ତ କରିବା ସହ ହାତକୁ ନେବାକୁ ସାଧାରଣରେ ଦାବି ହୋଇଛି।
ଆମର ହେଉଛି ପୂର୍ବପୁରୁଷମାନେ କହିଛନ୍ତି ଯେ ଗଙ୍ଗାର ହେଉଛି କିଛି ଭାଗ ଏଠି ଅଛନ୍ତି। ତାପରେ ହେଉଛି ଏଠି ଲୋକମାନେ ବର୍ଷର ଥରେ ବାରୁଣୀ ଯାତ୍ରା ବୋଲି ପ୍ରସିଦ୍ଧ। ଏଠି କିଛି ଲୋକ ଆସି ଗଙ୍ଗାରେ ବୁଡ଼ ପକାନ୍ତି ଆଉ ଏଠି ମନ୍ଦିର ଦର୍ଶନ କରିବାକୁ କିଛି ବି ଆସନ୍ତି ଆଉ।
ଏଇଠି ମା ଗଙ୍ଗା ହୁଅନ୍ତି। ଆମେ ସବୁ ଯାଉ, ସବୁ ଆସୁ ସବୁବେଳେ ପୂଜା।
ପୋଖରୀ ଅନୁଭବ ଏଇ ସରକାର ତରଫରୁ ଆସିଥିଲା, ବର୍ତ୍ତମାନ ତିଆରି ହେଉଛି। ତା ସତ୍ତ୍ୱେ ବି ପୋଖରୀର ଯେଉଁ ମାହାତ୍ମ୍ୟ ଥିଲା, ବର୍ତ୍ତମାନ ବି ଅଛି। ପୂର୍ବ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଉପରେ କୀର୍ତ୍ତନ, ତାପରେ ଶ୍ରାବଣ ମାସରେ ପାଣି ଧାରା, ତାକୁ ନେଇକି ସେମାନେ ଚଲେଇଛନ୍ତି, ଶିବ ମନ୍ଦିରରେ ଦେଉଛନ୍ତି। ଯେତିକି ଆମେ ନିଜେ ଉପଲବ୍ଧି କରୁଛୁ, ମାଆଙ୍କର ପ୍ରଭାବ ଅଛି। ଯାହାଦ୍ୱାରା ବିପଦ ବେଳେ ବି ସେ ବହୁତ ସହାୟ।
ଏ ପୀଠର ଉନ୍ନତି ପାଇଁ ବିଧାୟକ ପାଣ୍ଠିରୁ ପ୍ରଥମେ 1 ଲକ୍ଷ ଟଙ୍କା ବିନିମୟରେ ଏ ମନ୍ଦିରର ରିପେୟାର ହେଇଥିଲା ଏବଂ ତାପରେ ଆଭ୍ୟନ୍ତରୀଣ କଂକ୍ରିଟ ରାସ୍ତା ପାଇଁ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ତାପରେ ଏ ପୀଠର ଗାଧୁଆ ଘାଟର ଉନ୍ନତି ପାଇଁ ଏବଂ ଗାଧୁଆ ଘାଟ ସହିତ ପୋଖରୀ ଘାଟ, ଏହା ପାଇଁ ପ୍ରଥମେ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ତାପରେ ଏବେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ରାସ୍ତା ଏବଂ ପୋଖରୀ ଘାଟ ତଥା ଲୁଗା ବଦଳାଇବା ସ୍ଥାନ ପାଇଁ 3 ଲକ୍ଷ ଟଙ୍କା ଦିଆଯାଇଛି। ଏବଂ ଆଗାମୀ ଦିନରେ ଆମେ ବିଧାୟକ ମହୋଦୟଙ୍କ ଠାରୁ ଦାବି ରଖୁଛୁ ଯେ ୟାର ବାଉଣ୍ଡ୍ରି ୱାଲ୍, ସୁରକ୍ଷା ପ୍ରାଚୀର କରିବା ପାଇଁ, ଯାହାଫଳରେ କି ୟା ଭିତରକୁ ଗୋରୁ ଗାଈ ଯେଉଁ ପ୍ରବେଶ କରୁଛନ୍ତି ଏବଂ ପୀଠର ପରିବେଶକୁ ନଷ୍ଟ କରୁଛନ୍ତି, ସେଥିପାଇଁ ନିହାତି ଆବଶ୍ୟକ ଆମର ବାଉଣ୍ଡ୍ରି ୱାଲ୍। ତା ପାଇଁ ଆମେ ମାନ୍ୟବର ବିଧାୟକଙ୍କ ଠାରେ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।